ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଗୁରୁ ଦିବସ ଉପରେ ଏକ କବିତା ଗୁରୁ ଭକ୍ତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା ଗୁରୁ ଭକ୍ତି। ଗୁରୁ ଦୁଇଟି ଅକ୍ଷର ସିନା, ଅର୍ଥ ଅନେକ, ନାହିଁ କିନ୍ତୁ ଆଜିକାଲି ଏକଥାର ଟେକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହି ଶ୍ଲୋକ ଆଜିକାଲି ହୋଇଛି ବେକାର। ପ୍ରାତଃକାଳେ ହେଉ ଅବା ସାୟଙ୍କାଳେ ହେଉ, କାହାରି ତୁଣ୍ଡରେ ନାହିଁ ଏହି ଶ୍ଲୋକ ଆଉ। ପାଶ୍ଚାତ୍ୟ ଚଳଣିରେ ଏବେ ହୋଇ ସବୁ ବାଇ, ଗୁରୁଙ୍କର ମାନ୍ୟ କଥା ଅଛନ୍ତି ଦୂରେଇ। ନାହିଁ ଏବେ ଆଉ ଜମା ଗୁରୁଙ୍କୁ ସମ୍ମାନ, ଶିଷ୍ୟଙ୍କ ପାଟିରେ ଏବେ ହାଲୋ ହାଇ ମାନ। ପୁରାଣରେ ଏକଲବ୍ୟ ଶିଷ୍ୟ ଜଣେ ଥିଲେ, ଗୁରୁ ଦକ୍ଷିଣା ଦେବାକୁ ଆଙ୍ଗୁଠି କାଟିଲେ। ଆଜିକାଲି ଶିଷ୍ୟଙ୍କର ଅଲଗା ଭକତି, ନାହିଁ ଆଉ ବର୍ଣ୍ଣିବାକୁ ତାଙ୍କ ପାଇଁ ଉକ୍ତି। ବର୍ବରତା କିଛି କମ୍ ନୁହେଁ ଗୁରୁଙ୍କର, ଶିଷ୍ୟ ତେଣୁ ଦେଉନାହିଁ ଉଚିତ ବ୍ୟବହାର। କୋଉଠି ହେଲେଣି ଛାତ୍ରୀ ଯୌନ ନିର୍ଯାତିତ, ଧରାପଡ଼ି ଗୁରୁ ହେଉ ଅଛନ୍ତି ଦଣ୍ଡିତ। ମାଡ଼ ମାରି ପିଲାଙ୍କୁ କରୁଛନ୍ତି ସଂଜ୍ଞାହୀନ, ଏସବୁ ବୋଧେ ଆଜିକାଲି ଗୁରୁଙ୍କର ଦାନ। ବିଦ୍ୟାଳୟ ପରି ଏକ ପବିତ୍ର ପୀଠରେ ମଣିଷ ତିଆରି ସବୁ ହୁଅନ୍ତି ସେଠାରେ। ନିଜ ବ୍ୟବହାରରେ ନିଜେ ଅପମାନ ହୋଇ ଘରେ ବସୁଛନ୍ତି ପୁଣି ଚାକିରି ହରାଇ। ଏସବୁ ଘଟଣା ପ୍ରତିଦିନ ସମାଜରେ ନିଶ୍ଚିତ ଘଟୁଛି କେଉଁ କେଉଁ ଗ୍ରାମ ବା ସହରେ। ଯେତେ ଦିନ ଯାଏ ଏହା ନ ହୋଇବ ଦୂର, ଫେରିବନି ଗୁରୁ ଭକ୍ତି ପୂର୍ବ ପରକାର। ଗୁରୁ ଦିବସ ପାଳନ ନାମକୁ ମାତର, ନାହିଁ କିନ୍ତୁ ଶ୍ରଦ୍ଧା ଭକ୍ତି ଛାତ୍ରଛାତ୍ରୀଙ୍କର। ଗୁରୁଙ୍କର ସ୍ଥାନ କିନ୍ତୁ ସର୍ବଦା ଉଚ୍ଚରେ ରହିଛି, ରହିବ ଯୁଗେ ଯୁଗେ ଏ ସଂସାରେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।